ଆଜି ଦେଖନ୍ତୁ, ରିଭ୍ୟୁ ସବୁ ହେବ। ବିଭିନ୍ନ ଜିଲ୍ଲାର ରିଭ୍ୟୁ କରାଯାଉଛି। ପ୍ରୋକ୍ୟୁରମେଣ୍ଟ କେମିତି ହେଲା, କ'ଣ ହେଲା, ତାର ପ୍ଲସ୍ ପଏଣ୍ଟ କେତେ ହେଲା, ଆମର ଅଫିସର୍ସ ମାନଙ୍କର ସହଯୋଗ କେମିତି ରହିଲା, କେତେ ପରସେଣ୍ଟ ପ୍ରୋକ୍ୟୁରମେଣ୍ଟ ସରିଛି, ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା, ଏସବୁ ବିଷୟରେ ଡିସ୍କସନ୍ ହେବ। ରବି ଋତୁରେ ମଧ୍ୟ ବୋନସ୍ ଦିଆଯିବ। 24 ବର୍ଷ କାଳ ଗୋଟେ ସରକାର ଥିଲା, ତାରି ଅମଳରେ ହେଇନି, ଆଉ କାହା ଅମଳରେ ହେଇଛି? ତେଣୁ ବର୍ତ୍ତମାନ ତାକୁ ରିଭାଇଜ୍ କରାହେଉଛି। eKYC ଜରିଆରେ ପୁଣି ପ୍ରାୟ 4 ଲକ୍ଷ ମୃତ ବ୍ୟକ୍ତିଙ୍କର କାର୍ଡ଼ ମଧ୍ୟ କଟାଗଲାଣି ଏବଂ କିଛି ଚାକିରିଆଙ୍କର ମଧ୍ୟ ମୁଁ ନିବେଦନ କରିଥିଲି, ସେମାନେ ସରେଣ୍ଡର କରିଛନ୍ତି। ଆଉ କିଛି ଇନକମ୍ ଟ୍ୟାକ୍ସ ଯେଉଁମାନେ ପେଇ, ତାଙ୍କର ମଧ୍ୟ ବର୍ତ୍ତମାନ ଡିଟେଲ ଲିଷ୍ଟ ଆସିଯାଇଛି। ସେଗୁଡ଼ାକୁ ସବୁ ସର୍ଭେ ହେବ। ସର୍ଭେ ହେବ, କଟାଯିବନି, ସର୍ଭେ ହେବ। ଯେଉଁମାନଙ୍କ ପ୍ରକୃତରେ ଭଲ ଇନକମ୍ ଅଛି, ସେମାନଙ୍କ କଟିବ। ଆଉ ଯେଉଁମାନେ ଗରିବ ଲୋକ, ଭୁଲରେ କିଛି ଲୋନ୍ ଫୋନ୍ ପାଇଁ ଆପ୍ଲାଏ କରିଦେଇଥିଲେ, ସେଟା IT return ଦାଖଲ କରିଦେଇଥିଲେ, ସେମାନଙ୍କ କଟିବ। ପୂର୍ବ ସରକାର ଅମଳର ଏସବୁ ତ କାର୍ଡ଼ ସବୁ ଥିଲା, ତାକୁ ବର୍ତ୍ତମାନ ଛାଣି ଦିଆଗଲା। ଏକଦମ ମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ, ଅଯୋଗ୍ୟ ହିତାଧିକାରୀଙ୍କୁ କଟାଯିବ। କାଲିଠୁ ବୋଧେ ପୋର୍ଟାଲ ଖୋଲିଯିବ। ମୁଁ ନିର୍ଦ୍ଦେଶ ଦେଇଥିଲି, ମାର୍ଚ୍ଚ 1ଠୁ ପୋର୍ଟାଲ ଖୋଲିବ। ଯେଉଁମାନେ ଆପ୍ଲାଏ କରିବା କଥା କରିବେ।
ପ୍ୟାଡି ପ୍ରୋକ୍ୟୁରମେଣ୍ଟ କେତେ ହେଲା? ଆମ ଜିଲ୍ଲାରେ ପାଖାପାଖି 32 ଲକ୍ଷ କ୍ୱିଣ୍ଟାଲ୍ସ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଇଛି। ସେଥିରେ 724 ଟଙ୍କା जो ଆମର MSP ଅନୁସାରେ ଫାର୍ମର୍ସଙ୍କ ଖାତାରେ ଯାଇଛି और 252 କୋଟି, ଏମିତି ମିଶିକି 976 କରୋଡ଼ ଆମର ଫାର୍ମର୍ସ ଖାତାକୁ ଯାଇଛି। ତତ୍ସହିତ जो ଆମର ବିଭିନ୍ନ NFSA, SFS card କେତେ ଅଛି, କେତେ ଭେରିଫିକେସନ ହେଲା, ୟା ଉପରେ ଆଲୋଚନା ହେଲା।
ସମ୍ବଲପୁର ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ ବିଷୟରେ ଆଲୋଚନା ହେଲା। ସମ୍ବଲପୁର ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ପ୍ରାୟ ସରିଯାଇଛି। ପ୍ରୋକ୍ୟୁରମେଣ୍ଟ ପୁରା ସରିଯାଇଛି, ସୁରୁଖୁରୁରେ ହେଇଛି ପ୍ରୋକ୍ୟୁରମେଣ୍ଟ, ୱିଦାଉଟ୍ କଟିଂ ଛଟନି ପୁରା ଠିକ୍ ଠାକ୍ ହେଇଛି। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଇଛି, ଗୋଟେ ଦୁଇଟା କ'ଣ କେସ୍ ଅଛି, ତାକୁ ଆମେ ଦେଖିବୁ। ଆଉ eKYC ମଧ୍ୟ ଭଲ 92% ସରିଯାଇଛି। ମାର୍ଚ୍ଚ 31 ସୁଦ୍ଧା eKYC ସରିବ। ତାରି ଭିତରେ ମୁଁ ଭାବୁଛି eKYC ମଧ୍ୟ କାମ ସରିଯିବ। ତାପରେ ଆମେ ଏବେ ନୂଆ ରାସନ କାର୍ଡ଼ ଦବୁ। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେଟା ସର୍ଭେ କରିସାରିଲା ପରେ ପୁଣି ନୂଆ ରାସନ କାର୍ଡ଼ ମଧ୍ୟ ଆମେ ଦେଇଦେବୁ। କଟନୀ ଛଟନୀର ତ ଖବର ନାହିଁ ମୋ ପାଖରେ। ଯେଉଁଠି କଟନୀ ଚଟନୀର ଖବର ଅଛି, ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଆକ୍ସନ୍ ନେଇଛୁ। ମୁଁ ଅଧିକାରୀମାନଙ୍କୁ କହିଛି, କଟନୀ ଚଟନୀ ଆଦୌ ହେବ ନାହିଁ। ଆଉ ଯେଉଁଠି ଯେଉଁଠି ହେଇଛି, ଆମେ ଅନେକ ମିଲ୍ ସିଲ୍ କରିଛୁ, ଅନେକ ମିଲ୍କୁ ମଧ୍ୟ ସୋକଜ୍ ଦେଇଛୁ, ଅନେକ ଅଫିସରମାନଙ୍କୁ ମଧ୍ୟ ସସ୍ପେଣ୍ଡ କରିଛୁ। ତେଣୁ ସରକାରଙ୍କର ଉଦ୍ଦେଶ୍ୟ ଆଦୌ କଟନୀ ଚଟନୀ ହେବ ନାହିଁ ଆଉ କୃଷକମାନେ ତାଙ୍କର ପଇସା ଠିକ୍ ଭାବରେ ପାଇଯିବେ। ଆଜି ପର୍ଯ୍ୟନ୍ତ ମଧ୍ୟ ଗୋଟେ ବି କମ୍ପ୍ଲେନ୍ ଆସିନାହିଁ। ଆମର 48 ଘଣ୍ଟା ଭିତରେ ପେମେଣ୍ଟ ପହଞ୍ଚି ଯାଉଛି। କୃଷକମାନେ ବହୁତ ଖୁସି ଅଛନ୍ତି। ଆକ୍ସନ୍ ନେଇଛୁ। ପୁଣି ଖୋଲିବାର କାରଣ ଅଛି, କାରଣ ଏଠି ସର୍ଟ ଯେତେ ପ୍ରୋକ୍ୟୁରମେଣ୍ଟ ହେଉଛି, ସେଥିରେ ମିଲ୍ ସଂଖ୍ୟା ବି କମ୍ ଅଛି। ତେଣୁ ଯେଉଁଠି ଆଉ ଆକ୍ସନ୍ ନିଆଯିବ, ପୁଣି ତା ନାଁରେ କେସ୍ ଚାଲିବ। ମୋତେ ଦିଅନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ, ରିଟନ୍ କମ୍ପ୍ଲେନ୍, ଆମେ ଆକ୍ସନ୍ ନେବା, କିଛି ଅସୁବିଧା ନାହିଁ।